ପ୍ରକାଶ କରିଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ଭାଜପା ନେତା ଅମିତ ଶାହା ଇସ୍ତାହାର ବା ଘୋଷଣାପତ୍ର ପ୍ରକାଶ କରିଛନ୍ତି। ଦଳ କହିଛି, ଏହା ପଶ୍ଚିମବଙ୍ଗର ଲୋକଙ୍କ ପାଇଁ ବିଶ୍ୱାସର ଏକ ଦସ୍ତାବିଜ ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ ସାର୍ବଜନୀନ ପ୍ରତିଶ୍ରୁତି ଅନ୍ତର୍ଭୁକ୍ତ। ସମାବେଶ ସମୟରେ ଅମିତ ଶାହା ଜନତାଙ୍କୁ ସ୍ୱାଗତ କରି କହିଛନ୍ତି, ଇସ୍ତାହାର ଲୋକଙ୍କୁ ଏକ ନୂତନ ପଥ ଦେଖାଇବ, ବେକାର ଯୁବକ ଏବଂ ମହିଳାଙ୍କୁ ସଶକ୍ତ କରିବ। ଏହା ସେମାନଙ୍କ ମଧ୍ୟରେ ନୂତନ ଆଶା ଓ ବିଶ୍ୱାସ ସୃଷ୍ଟି କରିବ। ଏହା ଏକ ବିକଶିତ ଭାରତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡମ୍ୟାପ୍ ମଧ୍ୟ ରୂପରେଖା ଦେବ। ଏହି ଇସ୍ତାହାର ନିରାଶାରୁ ବାହାରକୁ ଆସିବାର ପଥ ପ୍ରଦାନ କରିବ। ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଏହାର ଅଭିଯାନକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛି ଏବଂ ଏ ପ୍ରୟାସର ଏକ ଅଂଶ ଭାବରେ ଇସ୍ତାହାର ପ୍ରକାଶ କରିଛି। ଭାଜପା ଏ ନିର୍ବାଚନକୁ ଭୟ ଏବଂ ବିଶ୍ୱାସ ମଧ୍ୟରେ ଯୁଦ୍ଧ ଭାବରେ ଉପସ୍ଥାପନ କରୁଛି। ଦଳ ଅଭିଯୋଗ କରିଛି ଯେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାର ଭୟର ବାତାବରଣରେ କାର୍ଯ୍ୟ କରୁଛି। ଶାହା ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ତାଙ୍କର ଇସ୍ତାହାର ପ୍ରକାଶ କରିବା ସମୟରେ ଅନେକ ପ୍ରମୁଖ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ତାଙ୍କ ସରକାର ଅନୁପ୍ରବେଶ ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ଗ୍ରହଣ କରିବ ଏବଂ ଏକ ଶୂନ୍ୟ ସହନଶୀଳତା ନୀତି କାର୍ଯ୍ୟକାରୀ କରିବ। ଏଥିରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା, ତାଲିକାରୁ ବାହାର କରିବା, ଦେଶାନ୍ତର କରିବା ଅନ୍ତର୍ଭୁକ୍ତ ହେବ। ଏଥିରେ ଚିହ୍ନଟ କରିବା, ଡିଲିଟ୍ କରିବା, ଦେଶାନ୍ତର କରିବା ଅନ୍ତର୍ଭୁକ୍ତ ହେବ। ଅମିତ ଶାହା ଆହୁରି କହିଛନ୍ତି, ରାଜ୍ୟର ସମସ୍ତ ସରକାରୀ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ସୁନିଶ୍ଚିତ କରାଯିବ। ସେ ସରକାର ଗଠନ କରିବାର 45 ଦିନ ମଧ୍ୟରେ ସପ୍ତମ ବେତନ କମିଶନ ଲାଗୁ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମହିଳାଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଛନ୍ତି। ସେ କହିଛନ୍ତି, ଆର୍ଥିକ ସହାୟତା ଯୋଗାଇବା ପାଇଁ ପ୍ରତି ମାସରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ 3000 ଟଙ୍କା ଜମା କରାଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସେ ଘୋଷଣା କରିଛନ୍ତି, ପଶ୍ଚିମବଙ୍ଗରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରାଯିବ, ଯାହା ଚିକିତ୍ସା ଆବଶ୍ୟକ କରୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେବ। ସେ ଏହା ମଧ୍ୟ କହିଛନ୍ତି, ସରକାର ଗଠନ କରିବାର 6 ମାସ ମଧ୍ୟରେ ରାଜ୍ୟରେ ସମାନ ନାଗରିକତା ସଂହିତା ଲାଗୁ କରିବା ଦିଗରେ କାର୍ଯ୍ୟ କରାଯିବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।